ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିନିଟି ପୁତ୍ର ସନ୍ତାନ ଜନ୍ମ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ବୋରିଗୁମା ଗ୍ରାମ ପଞ୍ଚାୟତର ପାରିଆବେଡ଼ା ଗ୍ରାମର ଏକ ମହିଳା ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିନିଟି ପୁତ୍ର ସନ୍ତାନ ଜନ୍ମ ଦେଇଛନ୍ତି, ଯାହାକି ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ପଦବୀ ରହିଥିବା ସ୍ଥଳେ ବହୁଦିନ ଉକ୍ତ ପଦବୀ ଖାଲି ରହିଛି। ହେଲେ ଏଠାରେ ମହିଳା ସ୍ୱାସ୍ଥ୍ୟକର୍ମୀମାନଙ୍କ ସହ ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ସୁଭାଷୀ ସାହୁଙ୍କ ପ୍ରଚେଷ୍ଟାରେ ସୁରୁଖୁରୁରେ ପ୍ରସବ କାର୍ଯ୍ୟ ହୋଇଥିବା ବେଳେ ଶିଶୁମାନଙ୍କ ଓଜନ କମ୍ ରହିଥିବାରୁ ସରକାରଙ୍କ ନିୟମ ଅନୁଯାୟୀ ଛୋଟ ଶିଶୁମାନଙ୍କ ସହ ପ୍ରସୂତିମାନଙ୍କୁ ନବରଙ୍ଗପୁର ଜିଲ୍ଲା ସଦର ମହକୁମାକୁ ପଠାଇ ଦିଆଯାଇଛି। ଉକ୍ତ ମହିଳା ଜଣକ ହେଲେ ପାରିଆବେଡ଼ା ଗ୍ରାମର ସୁକମନ ଭତ୍ରାଙ୍କ ସହଧର୍ମିଣୀ ବେଲ ଭତ୍ରା, ଯାହାଙ୍କର ବୟସ 30 ବର୍ଷ। ତାଙ୍କର ଆଗରୁ ଦୁଇଟି ପୁତ୍ର ସନ୍ତାନ ରହିଛି, ଯାହାକି ଏବେ ଚର୍ଚ୍ଚା ହେଉଛି। ପ୍ରସୂତି ମା ସୁସ୍ଥ ଥିବା ଦେଖାଦେଇଛି। ଆଶାକର୍ମୀ ତ୍ରିପୁରା ଭତ୍ରା ଓ ମହିଳା ସ୍ୱାସ୍ଥ୍ୟକର୍ମୀ ଗୀତାରାଣୀ ରଣା ଦୁଇ ଜଣଙ୍କ ପ୍ରଚେଷ୍ଟାରେ ପ୍ରସୂତି ନିମନ୍ତେ ସମସ୍ତ ପଦକ୍ଷେପ ନେଇପାରିଥିବାରୁ ଆଜି ସହଜରେ ତିନିଟି ସନ୍ତାନଙ୍କୁ ବିନା ଅସ୍ତ୍ରୋପଚାରରେ ଜନ୍ମ ଦେଇପାରିଛନ୍ତି। ତିନିଟି ପୁତ୍ର ସନ୍ତାନଙ୍କ ଓଜନ ଯଥାକ୍ରମରେ 1600, 1200, 1200 କିଲୋଗ୍ରାମ ରହିଛି। ଜଣେ ଜନ୍ମ ହେବା ଶିଶୁର ଓଜନ ନ୍ୟୁନ 2 କିଲୋ 500 ଗ୍ରାମ ରହିବା କଥା ବୋଲି ସ୍ୱାସ୍ଥ୍ୟ କେନ୍ଦ୍ରରୁ ସୂଚନା ମିଳିଛି। ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।